ମିଶନ ବିଶ୍ୱକପ୍ ସର୍ଜରୀ ପାଇଁ ନ୍ୟୁଜିଲାଣ୍ଡ ପହଞ୍ଚିଲେ ମ୍ୟାଚ୍ ବିଜେତା ଖେଳାଳି, ଚିନ୍ତାରେ ଟିମ୍ ମ୍ୟାନେଜମେଣ୍ଟ। ଭାରତୀୟ କ୍ରିକେଟ ଦଳର ଅନୁଭବୀ ଦ୍ରୁତ ବୋଲର ଯଶପ୍ରୀତ ବୁମରା ସମ୍ପ୍ରତି ଆହତଜନିତ ସମସ୍ୟା କାରଣରୁ ଦଳରୁ ବାହାରେ ଅଛନ୍ତି। ବୁମରା ଆଇପିଏଲ୍ 2023ର 16ତମ ସଂସ୍କରଣ ଖେଳିପାରିବେ ନାହିଁ। ଯଦି ଭାରତୀୟ ଦଳ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରେ, ତେବେ ତାଙ୍କର ଫାଇନାଲ ଖେଳିବା ନିଶ୍ଚିତ ନୁହେଁ। ତେଣୁ ବୁମରାଙ୍କ ନଜର ଚଳିତ ବର୍ଷ ଶେଷ ଆଡ଼କୁ ଭାରତରେ ଖେଳାଯିବାକୁ ଥିବା ଦିନିକିଆ ବିଶ୍ୱକପ୍ ଉପରେ ରହିଛି। ଏହା ମଧ୍ୟରେ ବୁମରା ନିଜ ପିଠିର ସର୍ଜରୀ ପାଇଁ ନ୍ୟୁଜିଲାଣ୍ଡ ପହଞ୍ଚି ଯାଇଛନ୍ତି। କିଛି ଦିନରେ ତାଙ୍କର ସର୍ଜରୀ କରାଯିବ। ବୁମରାଙ୍କୁ ସର୍ଜରୀ ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଅତି କମରେ 3ରୁ 5 ମାସ ସମୟ ଲାଗିପାରେ। ଗତ 5 ମାସ ହେବ ବୁମରା ଏହି ଆହତ ସମସ୍ୟା ଯୋଗୁଁ ଦଳରୁ ବାହାରେ ଅଛନ୍ତି। ବିସିସିଆଇର ସୂତ୍ର ଅନୁଯାୟୀ, ବୁମରା ପିଠିର ସର୍ଜରୀ ପାଇଁ 5 ଦିନ ପୂର୍ବେ ନ୍ୟୁଜିଲାଣ୍ଡରେ ପହଞ୍ଚି ସାରିଛନ୍ତି। ଡାକ୍ତରଙ୍କ ପରାମର୍ଶ କ୍ରମେ ବିସିସିଆଇ ତାଙ୍କୁ ନ୍ୟୁଜିଲାଣ୍ଡ ପଠାଇଛି, ଆଉ ଗୋଟିଏ କି 2 ଦିନ ପରେ ତାଙ୍କର ସର୍ଜରୀ କରାଯାଇପାରେ। ବିସିସିଆଇର କହିବା କଥା ଏହା ଯେ ବହୁତ ମୁସ୍କିଲ ବୁମରା କେବେ ପଡ଼ିଆକୁ ଫେରିବେ। ସର୍ଜରୀରୁ ସୁସ୍ଥ ହେବା ପରେ ତାଙ୍କୁ ରିହାବକୁ ଯିବାକୁ ପଡ଼ିବ। ରିହାବ ପରେ ହିଁ ଜଣାପଡ଼ିବ ଯେ ବୁମରା କେବେ କ୍ରିକେଟକୁ ଫେରିବେ। 2019ରୁ ଲଗାତାର ଆହତ ହେଉଥିବା ଯଶପ୍ରୀତ ବୁମରାଙ୍କୁ ନେଇ ବିସିସିଆଇ ଏବଂ ଦଳ ପ୍ରବନ୍ଧକ ବି ଚିନ୍ତିତ। ବଡ଼ ଆଗାମୀ ଦିନିକିଆ ବିଶ୍ୱକପ୍କୁ ଆଖି ଆଗରେ ରଖି ବୁମରାଙ୍କୁ ଦଳରୁ ପ୍ରତ୍ୟାବର୍ତ୍ତନରେ କୌଣସି ତରବରିଆ ନିଷ୍ପତ୍ତି ନେବାକୁ ଚାହୁଁନାହିଁ। କୁହାଯାଉଛି, ବୁମରାଙ୍କ ସର୍ଜରୀ ଡାକ୍ତର ରବନ ସାଉଟନ କରିବେ, ଯିଏ ପୂର୍ବତନ ଦ୍ରୁତ ବୋଲର ସେନ୍ ବଣ୍ଡ ଏବଂ ଇଂଲଣ୍ଡର ତାରକା ବୋଲର ଜୋଫ୍ରା ଆର୍ଚରଙ୍କ ସର୍ଜରୀ କରିଥିଲେ।